ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ, ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ରାଜକିଶୋର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ମାନସ କୁମାର ମହାପାତ୍ର, ସୁବୋଧ ବାରିକ, ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ 2024 ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତାଙ୍କର ଏହି ଗସ୍ତକୁ ସଫଳ କରିବା ସହିତ ଆଗାମୀ ଦିନରେ ବିଜେପି ତୃଣମୂଳ ସ୍ତରରେ ସଂଗଠିତ ହେବା ସହିତ ପଞ୍ଚାୟତ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ।
2024ରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏକ ପ୍ରମୁଖ ଭୂମିକା ରହିବାକୁ ଯାଉଛି। ଆମର ସାଙ୍ଗଠନିକ ମହାମନ୍ତ୍ରୀ ସାଙ୍ଗଠନିକ ଦାୟିତ୍ୱ ନେଲା ପରେ ଜେପି ନଡ୍ଡା ପ୍ରଥମ ଥର ପାଇଁ 29, 30 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି। ସେଥିରେ ଆମର ଏକ ପ୍ରଶିକ୍ଷଣ ଶିବିର କରାଯିବ, ଯେଉଁଥିରେ କି ଆମମାନଙ୍କୁ ଯୁବ ମୋର୍ଚ୍ଚାକୁ ଏକ ଗୁରୁ ଦାୟିତ୍ୱ ଦିଆଯିବ, ଯାହାଫଳରେ କି 24 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଏହା ଆମର ଆଜିର ବୈଠକର ମୂଳ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବହୁ ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା ଆମର ଏଇ ଯେଉଁ ସେପ୍ଟେମ୍ବର 29, 30ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଗସ୍ତ ରହିଛି, ତା ପାଇଁ ସଂଯୁକ୍ତ ମୋର୍ଚ୍ଚାର ବୈଠକ ଅଛି। ତେଣୁ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ସେହି ବୈଠକରେ ଉପସ୍ଥିତ ରହିବେ ଏବଂ ସେଠୁ ଟ୍ରେନିଂ ନେଇକି ଆସିବେ। ତା ପାଇଁ ଆଜି ଏହାର ପ୍ରସ୍ତୁତି ବୈଠକ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରି ନିଶ୍ଚିତ ଭାବେ 2024ରେ ଏଠିକାର ସମସ୍ତ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବୋଲି ଆମେ ଦୃଢ଼।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।